ବର୍ତ୍ତମାନ ନ୍ୟୁଜ୍ ଓଡ଼ିଆ ପହଞ୍ଚିଲା ମଙ୍ଗଳପୁର ପଞ୍ଚାୟତର କବାରିଆ ଛକରେ। ଏଠି ରାଜନୈତିକ ମହଲ ଆସ୍ତେ ଆସ୍ତେ ଗରମ ହେବାରେ ଲାଗିଛି। ଏଠି ସ୍ଥାନୀୟ ଗାଁର ପୁଅ, ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଜିତୁ ରାଉତରାୟ ଏବଂ କଂଗ୍ରେସର ନେତା ଅଶୋକ ଦାସଙ୍କ ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେଉଛି। ଆସନ୍ତୁ ଶୁଣିବା ଏ ପଞ୍ଚାୟତର ସମସ୍ୟା ଏବଂ ଲୋକଙ୍କ ମତାମତ। ଜିତୁ ବାବୁଙ୍କୁ ଭୋଟ ଦେବେ ନା ଅନ୍ୟ କୋଉ ଦଳକୁ ଦେବେ?
ନା, ବିଜେଡି ଭୋଟ ଦେବା, ନବୀନ ପଟ୍ଟନାୟକ।
ଜିତୁ, ଧନ୍ୟବାଦ, ଧନ୍ୟବାଦ। ଭାଇ, ପରିବା ବେପାର କେମିତି ଚାଲିଛି ଆଜ୍ଞା? ଆପଣ ପରିବା ବେପାର କେମିତି ଚାଲିଛି? ଭଲ ଚାଲିଛି। ଆପଣ ଭଲରେ ଅଛନ୍ତି? ଆଉ ଏଥର କାହାକୁ ଭୋଟ ଦେବେ? ସେଇଠି କୁହନ୍ତୁ, ସେଇଠି କୁହନ୍ତୁ।
ସେ ଯାହାକୁ ହବ ଦିଆ ହବ।
କୁହନ୍ତୁ, ସେଇଠୁ କୁହନ୍ତୁ, ସେଇଠୁ କୁହନ୍ତୁ।
ଯାହାକୁ ତ ଦିଆ ହବ, ସେ କାହାକୁ ସବୁ
ଆଜ୍ଞା, କାହାକୁ ଭୋଟ ଦେବେ ଆଜ୍ଞା, କୁହନ୍ତୁ।
ଆମର ଡବଲ ଛକ।
ଡବଲ ଛକ। ଆଜ୍ଞା, କଣ ଆଜ୍ଞା, କୁହନ୍ତୁ।
ନା, ଆମେ କାହିଁ କହିବା?
କିଏ କହୁଛ, ମନା ହଉଛି?
କଥା କହିବୁ ନା ଟିକେ?
ଆଜ୍ଞା, କୁହନ୍ତୁ।
ଆମେ ଟିକେ ଦଉନାହାନ୍ତି କହିଦେ।
କୁହନ୍ତୁ, କୁହନ୍ତୁ।
ନବୀନ ସରକାର ସବୁ କରୁଛି, ଆଉ ଗୋଟିଏ ଜିନିଷ ସେ ବାକି ରଖିଛି, ଯୋଉ ଦିପହରିଆ ଯଦି ଯୋଉ ସ୍ତ୍ରୀ ଲୋକମାନେ ଘରେ ରହୁଛନ୍ତି, ମୁଠେ ମୁଠେ ଖାଲି ରାନ୍ଧିକି ଯଦି ପାର୍ସଲ କରିଦିଅନ୍ତା, ତାର ନବୀନ ସରକାର ଜିନ୍ଦାବାଦ ଲୋକ କୁହନ୍ତେ। ଏତିକିଟା ବାକି ରଖି ସରକାର, ଆଉ ନହେଲେ ସବୁ କରିସାରିଛି, ଖାଲି ଦିପହରେ ସ୍ତ୍ରୀ ଲୋକଙ୍କୁ ଟିକେ ପାର୍ସଲ କରିବ ଭାତ, ଏତିକି ଟିକେ କରିଦେଲେ ସରକାର ଠିକ।
ଶଙ୍ଖ।
ଶଙ୍ଖ ଦେବେ?
ଶଙ୍ଖ।
ଆଜ୍ଞା?
ଶଙ୍ଖର ଦବ, ଭତ୍ତା ଦବ।
ଜିତୁ ବାବୁ ଦେବେ?
ଜିତିବାକୁ ଦବ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
ମା, କାହାକୁ ଭୋଟ ଦେବେ?
କହିନି, ଶଙ୍ଖକୁ ଦେମି ବୋଲି କହିନି।
ଶଙ୍ଖକୁ ଦେବେ?
ହଁ।
ଜିତୁ ବାବୁ ଦେବେ?
ହଁ।
ଆଜ୍ଞା, କାହାକୁ ଦେବେ ଭୋଟ?
ଶଙ୍ଖ।
ଶଙ୍ଖ ଆଜ୍ଞା, ଧନ୍ୟବାଦ। ନିର୍ବାଚନ ପାଖେଇ ଆସୁଛି, ଆପଣ ଏଥର କୋଉ ଦଳକୁ ସମର୍ଥନ କରିବେ?
ଆପଣ କହିପାରିବେ।
ପରେ କହିବେ, କହିବେନି ଆଜ୍ଞା। କାହାକୁ ଦେବେ ଭୋଟ ଆଜ୍ଞା?
ନବୀନ ସରକାର।
ନବୀନ?
ଆଜ୍ଞା।
ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ। କାହାକୁ ଭୋଟ ଦେବେ?
ଭୋଟ ତ ଦବା, ଆଉ ଏପର୍ଯ୍ୟନ୍ତ କିଛି
ଆପଣଙ୍କର କଂଗ୍ରେସକୁ ଦେବେ ନା ବିଜେପି ଦେବେ ନା ବିଜେଡି ଦେବେ?
ଦବା ଆଉ ବିଜେପି ବିଜେଡି ଦେଖିକି କଣ ଗୋଟେ ସିଦ୍ଧାନ୍ତ କରିବା ଆଉ।
ସିଦ୍ଧାନ୍ତ କରିବେ। ବିକାଶ କରୁଛି କି ଆପଣଙ୍କ ପଞ୍ଚାୟତ? ବିକାଶ କରୁଛି?
ବିକାଶ ଆଉ ଚାଲିଛି ସେଇଭଳିଆ, ଆଉ ବେଶୀ ବିକାଶ ତ କିଛି ହେଇନି ସେଇଭଳିଆ ଆଉ।
ବେଶୀ ବିକାଶ କିଛି ହେଇନି, ତାହେଲେ ଚିନ୍ତା କରିକି ଆପଣ ଭୋଟ ଦେବେ।
ଦେଖିବା ଆଉ।
ଭାଇ, କାହାକୁ ଦେବେ ଭୋଟ ଆପଣ? ଆପଣ କୁହନ୍ତୁ, କାହାକୁ ଦେବେ?
ବିଜେପି।
ଆଜ୍ଞା ଭାଇ, ଏଥର କାହାକୁ ସମର୍ଥନ କରିବେ ଆପଣ?
କାହାକୁ ଆଉ ସମର୍ଥନ କରିବୁ, ଦେଖି ଚାହିଁକି ଯିଏ ଭଲ କଲା ତାକୁ ସମର୍ଥନ କରିବି, ଆଉ ଯିଏ ନ କଲା ତା କାହିଁ କରିଦେବି?
ଆଜ୍ଞା, ଯିଏ ଆପଣଙ୍କ ପଞ୍ଚାୟତରେ ବିକାଶ କରୁଛି। ଆପଣ ଏଠି କଂଗ୍ରେସର ଅଛନ୍ତି ଅଶୋକ ବାବୁ ଏବଂ ବିଜୁ ଜନତା ଦଳ ଅଛନ୍ତି ଜିତୁ ବାବୁ, ଏ ଦୁଇ ଜଣଙ୍କର ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ହେଉଛି, ଆପଣ କାହାକୁ ସମର୍ଥନ କରିବେ?
ଆମେ ତ ବିଜେପି ଲୋକ, ଆମେ କାହିଁକି ଆଉ।
ଆପଣ ତ ଆପଣ ଦଳୀୟ ପ୍ରାର୍ଥୀ ଟିକେ ଘୋଷଣା ହେଇନି।
ନା।
ତେଣୁ ଆପଣ ବିଜେପିକି ଦେବେ। ଆଜ୍ଞା, ଧନ୍ୟବାଦ ଭାଇ।
ଆଜ୍ଞା, ବିଜେଡି ଲୋକ।
ଶଙ୍ଖକୁ ଦେବେ? ଆଜ୍ଞା, ଧନ୍ୟବାଦ। ଜିତୁ ବାବୁ ସମର୍ଥନ କରୁଛନ୍ତି। ଧନ୍ୟବାଦ, ଧନ୍ୟବାଦ, ବହୁତ ଧନ୍ୟବାଦ। ଆଜ୍ଞା ପୁଚକା ଭାଇ, ଆଉ ବେପାର କେମିତି ଚାଲିଛି?
ଠିକ ଚାଲିଛି।
ବେପାର ଠିକ ଅଛି। ଆଉ ରାଜନୀତିକ କଥା କଣ କହିବେ ଆପଣ? ଜିତୁଙ୍କୁ ଭୋଟ ଦଉଛନ୍ତି ନା କାହାକୁ ଦଉଛନ୍ତି?
ଆଜ୍ଞା?
ଜିତୁଙ୍କୁ ଭୋଟ ଦେବେ ନା କାହାକୁ ଦେବେ?
ଦେଖାଯିବ କଣ ହଉଛି।
ଆଜ୍ଞା?
ନେକ୍ସଟ ଟାଇମ୍ ଆସୁ।
ନେତା ମାପିକି ଦେବେ, ମାପିକି ଦେବେ ତ?
ଆଜ୍ଞା।
ଆଚ୍ଛା ଭାଇ, କାହାକୁ ଦେବେ ଭୋଟ?
ଭୋଟ ଗ୍ୟାରେଣ୍ଟି ନାହିଁ।
କିଛି ଗ୍ୟାରେଣ୍ଟି ନାହିଁ?
କିଛି ଗ୍ୟାରେଣ୍ଟି ନାହିଁ। ଦେବା ଦେଖିବା, ଯେତେବେଳେ ସୁବିଧା ହେବ, ଯାହାକୁ ଭଲ ଲାଗେ ତାକୁ ଦେବା ଆଉ।
ଦେବା ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ହଁ, ଧନ୍ୟବାଦ।
ଆଜ୍ଞା ଭାଇ, ଆପଣମାନେ ଏଥରକ କାହାକୁ ସମର୍ଥନ କରିବେ?
ମୁଁ ଜାଣିନି।
ଆଜ୍ଞା?
ମୁଁ ଏଠିକାର ବାସିନ୍ଦା ନୁହେଁ।
ଜାଣିନି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
କାହାକୁ ସମର୍ଥନ?
କାହାକୁ ଭୋଟ ଦେବେ?
ନବୀନ।
ନବୀନ ଭୋଟ ଦେବେ?
ହଁ।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କାହାକୁ ଦେବେ?
ଶଙ୍ଖକୁ ଦେବା।
ଶଙ୍ଖ?
ଭତ୍ତା ଦେବା।
ଧନ୍ୟବାଦ, ଧନ୍ୟବାଦ। ଆଜ୍ଞା, କାହାକୁ ଭୋଟ ଦେବେ?
ଭୋଟ
ବିଜେପି ନା ବିଜେଡି ନା କଂଗ୍ରେସ?
କୋଉଠି ବାସୁଦେବପୁର?
ବାସୁଦେବପୁର।
ବାସୁଦେବପୁର ଜିତୁ ବାବୁ ଆଉ ଜିନ୍ଦାବାଦ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜିତୁ, ଧନ୍ୟବାଦ।
ସେମିତି କହିହବ?
କହିହବନି? ଆପଣଙ୍କୁ ପସନ୍ଦ କିଏ? ଜିତୁ ବାବୁଙ୍କୁ ଦେବେ ନା ଅଶୋକ ବାବୁଙ୍କୁ ଦେବେ, କଂଗ୍ରେସକୁ ଦେବେ ନା ବିଜେଡି ଦେବେ?
ବିଜେଡି ବି ହବ।
ବିଜେଡି। ଧନ୍ୟବାଦ ଆଜ୍ଞା।